କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ରର ବିବାଦ ଥମୁନି। ବର୍ତ୍ତମାନ ଓଡ଼ିଶାର ଆଉ ଏକ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ପକାଇଛି ଲୋଲୁପ ଦୃଷ୍ଟି। ମାନସିକ ଭାବେ ଏକ ପ୍ରକାର ଆନ୍ଧ୍ର କବ୍ଜାରେ ମାଲକାନଗିରି ଜିଲ୍ଲାର ଜୁମଡାଙ୍ଗ ଗାଁ। ଦୁଇ ରାଜ୍ୟର ସୀମାରେ ଅବସ୍ଥିତ ଏହି ଗାଁ ବେଶ୍ ଅବହେଳିତ। ଏହାର ସୁଯୋଗ ନେଇ ଗାଁକୁ ନାନା ସୁବିଧା ଯୋଗାଉଛି ଆନ୍ଧ୍ରପ୍ରଦେଶ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଭୋଟରେ ଭାଗ ନେବାକୁ ଆଶାୟୀ ଗ୍ରାମବାସୀ।
ଜାଗା ପାଇଁ ମରୁନି ଆନ୍ଧ୍ରର ଶୋଷ। ଓଡ଼ିଶାର ଆଉ ଏକ ଗାଁ ଉପରେ ପଡ଼ୋଶୀର ଆଖି। କୋଟିଆ ପରେ ଏବେ ଜୁମଡାଙ୍ଗ ଉପରେ ନଜର। ହାତରୁ ଖସି ଯାଇପାରେ ମାଲକାନଗିରିର ଜୁମଡାଙ୍ଗ। ଅବହେଳାର ସୁଯୋଗ ନେଉଛି, ସୁବିଧା ସୁଯୋଗର ଲୋଭ ଦେଖାଉଛି। ଜୁମଡାଙ୍ଗକୁ ନିଜ ଆଡ଼କୁ ଟାଣୁଛି ଆନ୍ଧ୍ର। ଗାଁ ଲୋକଙ୍କ ପାଇଁ ପାନୀୟ ଜଳ, ତାପରେ ଆଲୋକ, ଶିକ୍ଷା ବ୍ୟବସ୍ଥା ପାଇଁ ଶିକ୍ଷକ, ଭୋଟର ପରିଚୟ ପତ୍ର, ଆଧାର କାର୍ଡ ଓ ରାସନ କାର୍ଡ ଯୋଗାଇ ଦେଇଛି ଆନ୍ଧ୍ର ସରକାର। ଆନ୍ଧ୍ର ସୀମାନ୍ତରେ ଅବସ୍ଥିତ ମାଲକାନଗିରି ଚିତ୍ରକୁଣ୍ଡାର ଜୁମଡାଙ୍ଗ। କାଗଜପତ୍ରରେ ଏହା ଓଡ଼ିଶାର, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ସେଠାରେ କେବଳ ଚାଉଳ ମୁଠେ ଛଡ଼ା ଆଉ କିଛି ଦିଆଯାଉନି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ଆଉ ଆନ୍ଧ୍ର ସରକାର ଅନେକ ସୁବିଧା ଏଠାରେ ଯୋଗାଉଛନ୍ତି।
ଆନ୍ଧ୍ର ବାଟର ଆଉ ସବୁ କରେଣ୍ଟ ଦେଉଛନ୍ତି, ଆଉ ଚାଉଳ 30 କେଜି ଗୋଟେ କାର୍ଡ଼ ପାଇଁ ଦେଉଛନ୍ତି, ଆଉ ପାଣି ଖାଇବା ପାଇଁ ପାଣି ଦେଉଛନ୍ତି। ସବୁ ଦେଲାନି। ସ୍କୁଲରେ ଆନ୍ଧ୍ର ବାଟର ସ୍କୁଲରେ ମାଷ୍ଟର ଆସା ପଢ଼ାଇଲାନି, ଆଉ ପେନସିଲ୍ ଡବା କିଛି ନାହିଁ, ଦେଉତ ନାହିଁ। ଆନ୍ଧ୍ର ବାଟ ସବୁ ହେଲାନି ଆମକୁ ଠିକ୍ ଭାବରେ।
ସବୁ ଦେଲାନି, କରେଣ୍ଟ ଦେଲାନି, ସବୁ ଦେଲାନି। ସେ ଚାଉଳ ଦେଲାନି, 30 35 ଦେଲାନି, ଆନ୍ଧ୍ରଟା ଚାଉଳ ଦେଲାନି। ସେ ଆମର ବର୍ଷା 15 କେଜି ଦେଲାନି। 10 ବର୍ଷ ହେଲା ଆଜ୍ଞା ଆନ୍ଧ୍ର ଦେଇକରି। ସେ ଖୋଲି ମିଶା ଆନ୍ଧ୍ର ସେ ଦେଲାନି ଆଜ୍ଞା। ସେ ବର୍ଷାଟା କିଛି ନାହିଁ ବର୍ଷା।
କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ସରକାରଙ୍କ ଛକାପଞ୍ଚା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଥିବା ବେଳେ ସ୍ୱାଭିମାନ ଅଞ୍ଚଳର ଆଉ ଏକ ଗାଁ ଏବେ ସାମ୍ନାକୁ ଆସିଛି। ସ୍ୱାଭିମାନ ଅଞ୍ଚଳର ଜୁମଡାଙ୍ଗ ଗାଁ, ଯାହା ଓଡ଼ିଶାରେ ରହିଛି, ତାକୁ ଏବେ ସାହାଯ୍ୟ ଯୋଗାଉଛି ଆନ୍ଧ୍ର ସରକାର, ଯେଉଁଠି ଭୋଟର କାର୍ଡ଼ ସହ ଆଧାର କାର୍ଡ଼ ମଧ୍ୟ ନିଜର ବାଣ୍ଟି ସାରିଛି।
ଗାଁଟି ଓଡ଼ିଶାରେ ହେଲେ ବି କାଁ ଭାଁ ଓଡ଼ିଆରେ କଥା ହୁଅନ୍ତି ଗାଁ ଲୋକେ। ଏମାନେ ଓଡ଼ିଆ ବଦଳରେ ତେଲୁଗୁକୁ ମାତୃଭାଷା ରୂପେ ଆପଣେଇଛନ୍ତି। ଗାଁ ଲୋକଙ୍କ ପାଖରେ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରର voter card, Aadhaar card, ration card ଆଦି ରହିଛି। ଗାଁ ଲୋକେ ଆନ୍ଧ୍ର ସହ ଓଡ଼ିଶାରୁ ମଧ୍ୟ ଚାଉଳ ପାଉଛନ୍ତି। ଭତ୍ତା ବାବଦକୁ 2000 ଟଙ୍କା ଲେଖାଏଁ ବି ପାଉଛନ୍ତି। ବିଭିନ୍ନ ମୌଳିକ ସୁବିଧା ମିଳୁଥିବାରୁ ଏମାନେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ଭାଗ ନେବେ ବୋଲି କହିଛନ୍ତି।
ଜୁମଡାଙ୍ଗର ବିକାଶ ପାଇଁ ସରକାରୀ ବାବୁଙ୍କ ଇଚ୍ଛାଶକ୍ତି ଅଭାବରୁ ଆଶା ଦେଖାଇ ଆନ୍ଧ୍ର କରୁଛି ଏବେ ଜୁମଡାଙ୍ଗ ଉପରେ କବ୍ଜା। କୋଟିଆ ପରେ ଏବେ ଜୁମଡାଙ୍ଗ ହେବନି ତ ଆନ୍ଧ୍ର ସରକାରଙ୍କର? କ'ଣ ମାନଚିତ୍ରରେ ସତରେ କ'ଣ ଜୁମଡାଙ୍ଗ ପାଲଟିଛି ଆନ୍ଧ୍ର ସରକାରଙ୍କ ଗାଁ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।